ଗଞ୍ଜାମ ସ୍ଥିତିର ଆଜି ବିଶ୍ଳେଷଣ କରିବା। ଅନେକ ନକାରାତ୍ମକ ଖବର ଆଉ ସଂଖ୍ୟାର ସଙ୍କଟ ଭିତରେ ଯେତେବେଳେ ସଙ୍ଗୀନ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ଏକ ସକାରାତ୍ମକ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ। ଅତି ଗୁରୁତର ଅବସ୍ଥାରେ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 3 କରୋନା ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା। ଏବେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ବଡ଼ କଥାଟି ହେଉଛି, ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଯେଉଁମାନଙ୍କର ପ୍ଲାଜମା ଥେରାପି କରାଯାଇଥିଲା ସମସ୍ତେ ସୁରକ୍ଷିତ ଅଛନ୍ତି। କୋଭିଡ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଏହା ଆଶା ସଞ୍ଚାର କରୁଛି ଏବଂ ଏହି ମହାମାରୀ ବିରୁଦ୍ଧରେ ଲଢ଼ି ବିଜୟ ହାସଲ କରାଯାଇପାରିବ, ଏହାକୁ ନେଇ ମନରେ ଆଶା ମଧ୍ୟ ବଢ଼ୁଛି। ଯେଉଁମାନେ କରୋନାରୁ ମୁକୁଳି ସାରିଛନ୍ତି ସେମାନେ ପ୍ଲାଜମା ଦାନ କରିବାକୁ ଆଗେଇ ଆସନ୍ତୁ ବୋଲି ସବୁ ସ୍ତରରେ ଅପିଲ ମଧ୍ୟ କରାଯାଉଛି। ଠିକ୍ ଏତିକି ବେଳେ ଗଞ୍ଜାମର ସଂଖ୍ୟା ଆଉ ସ୍ଥିତି ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ଅଛି। ଗଞ୍ଜାମରେ ଏପର୍ଯ୍ୟନ୍ତ 9501 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5996 ଜଣ ସୁସ୍ଥ ହୋଇଥିବା ବେଳେ 3414 ସକ୍ରିୟ କେସ୍ ରହିଛି। 85 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସାରା ରାଜ୍ୟରେ ଗଞ୍ଜାମ ହେଉଛି କରୋନା ଦ୍ୱାରା ପ୍ରଭାବିତ ହେଉଥିବା ସର୍ବାଧିକ ଜିଲ୍ଲା। ଗୋଟିଏ ସମୟ ଥିଲା ଯେତେବେଳେ ଗଞ୍ଜାମରେ ଗୋଟିଏ ବି କରୋନା କେସ୍ ଚିହ୍ନଟ ହୋଇନଥିଲା ଆଉ ପ୍ରବାସୀ ଜିଲ୍ଲାକୁ ଫେରିବା ପରେ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଥିଲା। ଗଞ୍ଜାମକୁ ନେଇ ଗଣମାଧ୍ୟମରେ ଅନେକ କଥା ଚର୍ଚ୍ଚା କରାଯାଉଛି, ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ମନକୁ ବିଚଳିତ କରୁଛି, ଅନେକ ସମସ୍ୟା ସାମ୍ନାକୁ ଆସୁଛି ଯାହାର ସମାଧାନ କରାଯାଇ ପାରୁନାହିଁ। ଚିକିତ୍ସାର ଅବହେଳା କଥା କୁହାଯାଉଛି, ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ ଉପରେ ମଧ୍ୟ ସଠିକ ଭାବରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏ ତମାମ ଅଭିଯୋଗ ଭିତରେ ଗଞ୍ଜାମର ଆଜିର ଦିନର ସ୍ଥିତି ହେଉଛି, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରୁଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆମ ସହିତ ସାମିଲ ହୋଇଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଗଞ୍ଜାମର ସ୍ଥିତିକୁ ନେଇ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଏଭଳି ଗୋଟିଏ ସମୟରେ ଯେତେବେଳେ ପୁରା ପ୍ରଶାସନ ଲାଗିଛି, ସାର୍ ଆମ ସହିତ ଆଲୋଚନା କରିଥିବାରୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ସାର୍, ଆପଣ କହିଥିଲେ 7 ଦିନ ଭିତରେ ଗଞ୍ଜାମର ଗୋଟିଏ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ସାର୍, ଏହି ସମୟରେ ଗଞ୍ଜାମର ସ୍ଥିତି କ'ଣ ରହୁଛି?
ହଁ, ଦେଖନ୍ତୁ, ମୁଁ ଏବେ ବି କହିବି କି ଆମର ଗଞ୍ଜାମର ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। और ଗତ ସପ୍ତାହ ଠାରୁ ମୁଁ ଯଦି ଦେଖିବେ, ଆପଣ ଫିଗର୍ସକୁ ଦେଖିବେ ତ ଆମର ରୋଗୀ ସଂଖ୍ୟା ବି କମ୍ ହେଉଛି। ୟା ସହିତ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି ସେ ବି ଡିକ୍ଲାଇନିଂ ଅଛି, ମାନେ କମ୍ ହେଉଛି। ଆଗରୁ ଯେଉଁ ଆମର 60-70% ଆମର ପଜିଟିଭିଟି ରେଟ୍ ଥିଲା, ବର୍ତ୍ତମାନ ସେ 20ରୁ 25 ଭିତରେ ରହୁଛି। ୟା ସହିତ ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି ତ ସେ ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର ଟାଟା କୋଭିଡ ହସ୍ପିଟାଲ, ୟା ସହିତ ଯେଉଁ ଆମର କୋଭିଡ କେୟାର ସେଣ୍ଟର और କୋଭିଡ କେୟାର ହୋମ୍, ବେଡ୍ର ଅଭାବ ନାହିଁ। ୟା ସହିତ ଅକ୍ସିଜେନ ବେଡ୍ର ସଂଖ୍ୟା ମାନେ ପୁରା ପ୍ରପର ଅଛି। ୟା ସହିତ ତାକୁ ଆଉ ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ତ ବର୍ତ୍ତମାନ ହେଲ୍ଥକୁ ନେଇକି ଆମେ କିଛି କମ୍ପ୍ରମାଇଜ କରୁନାହିଁ और ଯେମିତି ବି ହଉ କ୍ରିଟିକାଲ ଲୋକମାନଙ୍କର କେମିତି ଆମେ ଜାନ ବଚାଇ ପାରିବେ ତା ଉପରେ ଆମେ ଧ୍ୟାନ ଦେଉଛୁ।
ଓକେ ସାର୍, ଆପଣ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଏ ଭିତରେ ଯେ ଗଞ୍ଜାମର ସ୍ଥିତି ପ୍ରକୃତରେ ଗୋଟିଏ ଏକ୍ସପ୍ଲୋସିଭ କଣ୍ଡିସନରେ ରହିଛି ନା ଯେହେତୁ ଜୁଲାଇ 31 ପର୍ଯ୍ୟନ୍ତ ଗୋଟିଏ ଟାର୍ଗେଟ ନିଆଯାଇଥିଲା, ଘରକୁ ଘର ବୁଲି ଲୋକଙ୍କୁ ଟ୍ରେସିଂ କରାଯିବ, ଯାହାର ଲକ୍ଷଣ ରହୁଛି ସେମାନଙ୍କୁ ଟେଷ୍ଟ କରାଯିବ, କେବଳ ସେଇ ରିଜନ ପାଇଁ ସଂଖ୍ୟା ଲଗାତାର ଭାବରେ ବଢ଼ିଥିଲା?
ନିଶ୍ଚୟ, ଦେଖ, ଡୋର ଟୁ ଡୋର ସ୍କ୍ରିନିଂ ଆମର ତାର ଗୋଟେ ଉଦ୍ଦେଶ୍ୟ ଥିଲା କି जो ରୁଗ୍ଣ ଅଛନ୍ତି, ସିମ୍ପଟୋମେଟିକ ଲୋକ ଥିବ, ତାଙ୍କୁ ଚିହ୍ନଟ କରିକେ ତାଙ୍କୁ କେମିତି ଆମେ ଟେଷ୍ଟ କରିପାରିବୁ और ତାଙ୍କୁ କେମିତି ହେଲ୍ଥ ସିଷ୍ଟମ ଦ୍ୱାରା ତାଙ୍କୁ ଆମେ ସୁସ୍ଥ କରିପାରିବୁ। और ମେନ୍ ଆମର ମାନେ ଟାର୍ଗେଟ ଅଛି जो କୋମର୍ବିଡ ଲୋକ। ଦେଖନ୍ତୁ ଆପଣ, जो ଡାଇବେଟିସ୍ और ବ୍ଲଡ ପ୍ରେସର ପେସେଣ୍ଟ ଅଛନ୍ତି ତାଙ୍କ ପାଇଁ କରୋନାର ଟିକେ ଅସୁବିଧା ହେଉଛି କରୋନା ଯୋଗୁଁ। ତ ଏ ଲୋକମାନଙ୍କୁ ଯଦି ଆମେ ଅର୍ଲି ଡିଟେକ୍ସନ କରିପାରିବେ, ପ୍ରାରମ୍ଭିକ ଅବସ୍ଥାରେ ଆମେ ତାଙ୍କୁ ଚିହ୍ନଟ କରିପାରିବେ, ତ ଆମେ ତାଙ୍କର ଲାଇଫକୁ ସେଭ୍ କରିପାରିବେ। ତାକୁ ନେଇକି ଆମର ଥର୍ଡ ଟାଇମ୍ ଏବେ ଯେଉଁ RRT screening ଚାଲିଛି ଗ୍ରାମାଞ୍ଚଳରେ, ବହୁତ ଶୀଘ୍ର ଏବେ ଆମେ ସବୁ ସପ୍ କିପର୍ସ ମାନଙ୍କ ମଧ୍ୟ ସ୍କ୍ରିନିଂ କରିବୁ और ଭେଣ୍ଡର୍ସ ମାନଙ୍କର ଆମେ ବହୁ ସ୍କ୍ରିନିଂ ଆରମ୍ଭ କରିବୁ। ଏ 2-3 ଦିନ ଭିତରେ ଆମର ସବୁ ଅର୍ବାନ ଏରିଆରେ ଯେତିକି ସପ୍ କିପର और ଭେଣ୍ଡର ଅଛନ୍ତି ତାଙ୍କୁ ପୁଣି ଆମେ ସ୍କ୍ରିନିଂ ଆରମ୍ଭ କରିଛୁ।
ସାର୍, ଗୋଟେ ଫିଗର ବା ଗୋଟେ ଷ୍ଟାଟିଷ୍ଟିକ୍ସ ଆମେ ଅନୁଧ୍ୟାନ କରୁଥିଲୁ ଯେ ଅର୍ବାନ ଏବଂ ରୁରାଲ ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ରହୁଛି। ଅର୍ବାନ ଗଞ୍ଜାମ ଏବଂ ରୁରାଲ ଗଞ୍ଜାମ ଭିତରେ ପ୍ରକୃତରେ ଆମେ ଦେଖୁଛୁ ରୁରାଲରେ ସଂଖ୍ୟା କମ୍ ରହୁଛି, ଅର୍ବାନରେ ଯଥେଷ୍ଟ ଅଧିକା ରହୁଛି। ଯେଉଁ ନିୟମ ରହିଛି ତାକୁ ନ ମାନିବାର ଏ ଗୋଟିଏ ଫଳ ନା ଗୋଟେ ଅଲଗା ଟ୍ରେଣ୍ଡ କିଛି ଆପଣ ଜିଲ୍ଲା ସ୍ତରରେ ସମୀକ୍ଷା କରି ଦେଖୁଛନ୍ତି?
ମାନେ ତିନି ଚାର ପ୍ୟାରାମିଟର ଉପରେ ମାନେ ସିଚୁଏସନକୁ ନେଇକି ଏହାର ଆନାଲିସିସ୍ ଆମେ କରିପାରିବେ। ପ୍ରଥମ ତ ଅର୍ବାନର ଆମର ଯୋଉ ଆପଣ ଦେଖିବେ, ଗଞ୍ଜାମର ଯୋଉ ଆମର ହାଉସ୍ ପ୍ୟାଟର୍ନ ରହୁଛି ତାକୁ ଆପଣ ଦେଖିବେ ତ ଆମର ଘର ବହୁତ ଲାଗିକି ରହୁଛି, ତ ଯେ ସେଇ ଯୋଗୁଁ ତାଙ୍କ ପରସ୍ପର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ଟିକେ ମୁସ୍କିଲ ରହୁଛି। ସେକେଣ୍ଡ ଥିଙ୍ଗ, ଅର୍ବାନର ପପୁଲେସନ ମଧ୍ୟ ଅଧିକ ରହୁଛି ଆମର, ତ ଅବଭିୟସଲି ସେ ଏରିଆର ଇନଫେକ୍ସନ ରେଟ୍ ଟିକେ ଅଧିକ ଦେଖିବା ମିଳିଲା। और जो ଆରମ୍ଭରୁ ଆଗରୁ ମାନେ ଅର୍ବାନ ଏରିଆରେ ଯେଉଁ ଆରମ୍ଭ ହେଲା, ତ ଯେଉଁ ସପକିପର, ଭେଣ୍ଡର୍ସ ୟା ଯୋଗୁଁ ତ ସେଠି ବି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପାଳନ ହେବା କଥା, ସେ ଏରିଆରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ ହେଲା ନାହିଁ। ତ ୟାକୁ ନେଇକି ଏକ ଅଧିକାଧିକ ଆୱେରନେସ୍, ଦେନ୍ ଏନଫୋର୍ସମେଣ୍ଟ, ଏ ଦୁଇଟାକୁ ନେଇକି ଏବେ ଆମର କାମ ଚାଲିଛି और ତାର ରିଜଲ୍ଟ ଏବେ ଆମକୁ ଦେଖିବା ମିଳୁଛି। ଅର୍ବାନରେ ବି ଆମର ଯେଉଁ ଗ୍ରୋଥ ରେଟ୍ ଥିଲା, ଇନଫେକ୍ସନ ରେଟ୍, ସେ ଏବେ ବର୍ତ୍ତମାନ କମ ହେଉଛି। Even in Berhampur we are getting less patient now. ତ ଆମେ ଯେତେ ଟେଷ୍ଟିଂ ଆମର ବଢ଼ିଗଲା, RTPCR ଏବଂ ଆଣ୍ଟିଜେନ୍, କିନ୍ତୁ ଆମର ରିଜଲ୍ଟ ପଜିଟିଭିଟି ରେଟ୍ ଆମର ଏବେ କମ୍ ହେଉଛି। ଏ ଗଞ୍ଜାମ ପାଇଁ ଭଲ କଥା।
ସାର୍, ଦୁଇ ତିନିଟି ଗୋଟେ ବଡ଼ କଥା ଆମେ ଏଇ ଅବଧି ଭିତରେ ଦେଖିବାକୁ ପାଇଲୁ। ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ଖବର ମଧ୍ୟ ଗଣମାଧ୍ୟମ ନଜରକୁ ଆସିଲା, ଯେଉଁଠି ଆମ୍ବୁଲାନ୍ସ ସଠିକ ସମୟରେ ପହଞ୍ଚି ପାରିଲାନି, ଏଭଳି ବି ଦୃଶ୍ୟ ସାର୍ ଆପଣଙ୍କ ନଜରକୁ ଆସିଥିବ। ଟ୍ରିଟମେଣ୍ଟକୁ ନେଇକି ବି ଆଲିଗେସନ ଉଠିଲା, କୋଉଠି ଡେଡ୍ ବଡି ପଡ଼ିଥିଲା, ଶବକୁ ଉଠାଯାଇ ପାରିଲା ନାହିଁ। ସାର୍, ଏଇସବୁ ଖବରକୁ ଜିଲ୍ଲା ପ୍ରଶାସନ କେମିତି ଆଡ୍ରେସ୍ କରୁଛି?
ଦେଖନ୍ତୁ, ଏ ପୁଣି ସେ ଯେଉଁ ଆମର ଯେଉଁ କୋଭିଡ ୱାରିୟର ଥିଲେ, ମୁଁ ସ୍ପେଶାଲି ଜଣାଇବା ଚାହୁଁଛି କି ଆପଣ କ୍ୱେଶ୍ଚନ୍ ପଚାରିଲେ ତା ଉପରେ, ଯେଉଁ ଆମର ASI ଥିଲେ, ତାଙ୍କର ଅନଫର୍ଚୁନେଟ୍ ଡେଥ୍ ଯୋଗୁଁ ତ ସେ ଇନକ୍ୱେଷ୍ଟ କରିବା ପାଇଁ ବଡି 5 ମିନିଟ୍ ସେଠି ଗ୍ରାଉଣ୍ଡରେ ରଖିଥିଲା और ସେ କିଏ ତାର ଫଟୋ ଉଠାଇଲେ और ଗଣମାଧ୍ୟମ ତାକୁ ନେଇକି ନ୍ୟୁଜ୍ କଲେ। ସେକେଣ୍ଡ ଥିଙ୍ଗ, ଆମ୍ବୁଲାନ୍ସ କଥା, ଯେଉଁ ବ୍ରହ୍ମପୁରରେ ବି ସେଠି ବି ଡ୍ରାଇଭର ପୁରା ସହଯୋଗ କଲା, କିନ୍ତୁ ସମହାଉ ସେ ପଡ଼ୋଶୀ ଲୋକ ସେ ଡ୍ରାଇଭର ସଙ୍ଗେ ମିସବିହେଭ କଲେ। ମୁଁ ଅନୁରୋଧ କରୁଛି କି କୋଭିଡ ୱାରିୟରକୁ ନେଇକି ଆମକୁ ତାଙ୍କର ସମ୍ମାନ ଏବଂ ତାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ଆମ୍ବୁଲାନ୍ସର ଡ୍ରାଇଭର ବି ହଉ, ତାକୁ ବି ଆମକୁ ଟିକେ କୋଅପରେଟ୍ କରିବାକୁ ପଡ଼ିବ। ମୁଁ ଜାଣିଛି ସମସ୍ତେ ପ୍ୟାନିକ୍ ସିଚୁଏସନରେ ଅଛନ୍ତି, ବଟ୍ ଆମର ସାମୂହିକ ଦାୟିତ୍ୱ, ସମସ୍ତଙ୍କୁ ମିଳିମିଶିକେ और ପରସ୍ପରକୁ ସହଯୋଗ କରିକି ଏ ଭଳିଆ ସିଚୁଏସନର ସାମ୍ନା କରିବାକୁ ପଡ଼ିବ। ତ ମିଡ଼ିଆର ବି ଯୋଉ ଯୋଉ ଖବର ଆସୁଛି, ତୁରନ୍ତ ତୁରନ୍ତ ତାର ଆମେ କ୍ଲାରିଫିକେସନ ମଧ୍ୟ କରୁଛୁ। ଏହା ସହିତ ଆମ୍ବୁଲାନ୍ସ ନେଟୱାର୍କ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ଆମେ 108, 104କୁ ବି ନିର୍ଦ୍ଦେଶ ଦିଆଯାଇଛି କି ଆପଣ କାହାକୁ ମନା କରିବେ ନାହିଁ। ୟା ସହିତ ଆମର ଯେଉଁ ରୁରାଲ ଏରିଆରେ ଆମର ଯେଉଁ ଆମ୍ବୁଲାନ୍ସ ନେଟୱାର୍କ ଅଛି, ସେ ତାକୁ କୋଅର୍ଡିନେଟ୍ କରିବା ପାଇଁ ଆମର ଆମ୍ବୁଲାନ୍ସ ଗୋଟେ ସେଲ୍ ଗଠନ କରାଯାଇଛି, କୋଅର୍ଡିନେସନ ସେଲ୍, ଗୋଟେ ନମ୍ବର ବାହାର କରାଯାଇଛି। ତ ସବୁ ଏ ଯେହେତୁ ଏକ ବ୍ୟାପକ ସ୍ତରରେ ସବୁ ଏକ କ୍ୟାମ୍ପେନ୍ ଚାଲିଛି और ଏକ ୱାର ଭଳିଆ ସିଚୁଏସନ ମୁଁ କହିବେ, ତ ୟାକୁ ନେଇକି ଏକ ସମସ୍ତେ ୟା ଭିତରେ ସହଯୋଗ କରିବେ from public side, from media side, from administration side, because it's a team work. ତ ୟାକୁ ନେଇକି ଆମେ ସମସ୍ତଙ୍କର ମାନେ ଯୋଉ ସ୍ପେଶାଲି ରୋଗୀମାନଙ୍କର ଅସୁବିଧା ଦୂର କରିପାରିବେ।
ସାର୍, ଆମେ ଏ ଭିତରେ ଅନେକ ଗୁଡ଼ିଏ ପ୍ୟାନିକ୍ କଲ୍ ମଧ୍ୟ ପାଉଥିଲୁ ଯେ ଆମେ ପ୍ରକୃତରେ ଲକ୍ଷଣ ଯଦି ଦେଖୁଛୁ ବା ଜ୍ୱର ଥଣ୍ଡା ରହୁଛି, ଲୋକାଲ କେମିଷ୍ଟଠୁ ଆମେ ମେଡିସିନ ଆଣି ଖାଇଦେବୁ, କିନ୍ତୁ କୋଭିଡ ହସ୍ପିଟାଲକୁ ଯିବୁ ନାହିଁ। ଇଏ ଗୋଟିଏ ଧାରଣା ଲୋକଙ୍କ ଭିତରେ ତିଆରି ହେଇଛି। ପ୍ରତ୍ୟେକ ଦିନ ଆମମାନଙ୍କ ନିକଟକୁ କଲ୍ ଆସୁଛି। ସୋ ଜିଲ୍ଲାର ଜିଲ୍ଲାପାଳ ହିସାବରେ ଆପଣ ସେମାନଙ୍କୁ କ'ଣ ବିଶ୍ୱାସ ଦେବାକୁ ଚାହିଁବେ? କାରଣ ଆମର ଫ୍ୟାସିଲିଟି ଉପରେ ଗୋଟେ କୋଶ୍ଚିନ୍ ମାର୍କ ସେମାନଙ୍କ ମନରେ ତିଆରି ହୋଇଯାଇଛି।
ନାଇଁ, ଏ ସମସ୍ତଙ୍କୁ ତାଙ୍କ ଭିତରେ ଆୱେରନେସ୍ କରିବା ପାଇଁ ଆମର କୋଭିଡ କେୟାର କମିଟି, ୟା ସହିତ କୋଭିଡ ମନିଟରକୁ ନେଇକି ଆମର କାମ ଚାଲିଛି। और ବର୍ତ୍ତମାନ ମାନେ ଲାଷ୍ଟ ୱିକ୍ରୁ ଆମେ ବୁଝୁଛୁ, ଦେଖୁଛୁ କି ଜଣାପଡୁଛି କି ଲୋକମାନେ ଏବେ ଆଗକୁ ଆସୁଛନ୍ତି, ସିମ୍ପଟମ୍ ଲୁଚିକି ରଖୁନାହାନ୍ତି। ତା ମାନେ ଆମେ ଯଦି ଲାଷ୍ଟ ଫୋର୍ଟନାଇଟ୍ और ଏବେ ଆମେ ଯଦି କମ୍ପେୟାର କରିବେ, ତ ୟା ଭିତରେ କମ୍ୟୁନିଟି ଆୱେରନେସ୍ ବହୁତ ବଢ଼ାଯାଇଛି। ବର୍ତ୍ତମାନ ଲୋକ ଆମକୁ ଫୋନ କରୁଛନ୍ତି କି ଆମର ସିମ୍ପଟମ୍ ଅଛି, ଟିମ୍ ପଠାନ୍ତୁ, ଆମକୁ ଟେଷ୍ଟ କରିବାର ଅଛି। ଏ ଭଳିଆ ବି ରେସ୍ପନ୍ସ ଆମକୁ ମିଳୁଛି ଆମର ବ୍ଲକ ଲେଭେଲରେ। ତ ତାକୁ ନେଇକି block level, sub division level ଆମର କୋଭିଡ ସେଲ୍ ଗଠନ କରାଯାଇଛି ସ୍ପେଶାଲି ୟା ପାଇଁ। और ଆମର କୋଭିଡ ମନିଟର ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ, ଆମର କୋମର୍ବିଡ ଲୋକମାନଙ୍କର ସଙ୍ଗ ହ୍ୱାଟ୍ସଆପ୍ ଗ୍ରୁପ, ତାକୁ ନେଇକି ଜୁମ୍ କନଫରେନ୍ସ, ଏ ସବୁକୁ ନେଇକି ଏକ ଆୱେରନେସ୍ କ୍ୟାମ୍ପେନ୍ ଭଳିଆ ଆମର ହେଉଛି। ଆଉ ତା ଯୋଗୁଁ ଏବେ ବହୁତ ଲୋକ ଆଗକୁ ଆସିକି ଟେଷ୍ଟ ବି କରୁଛନ୍ତି। ସେଥିପାଇଁ ଆମର ଟେଷ୍ଟ ସଂଖ୍ୟା ବି ବଢିଛି ଏବେ।
ଏକ୍ଜାକ୍ଟଲି। ସାର୍, ଆଉ ଗୋଟିଏ ଦୁଇଟି ବଡ଼ ଦିଗ ଆସିଲା। ଗୋଟିଏ ହେଉଛି ଏମ୍କେସିଜିର ଓପିଡିକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି।
ଏମକେସିଜିର ଓପିଡି ଦେଖନ୍ତୁ, ଯେଉଁ ଡିସିଜନ ନିଆଯାଇଥିଲା କି ଯେଉଁ ଇନଫେକ୍ସନକୁ ରୋକିବା ପାଇଁ, ତ ସେ ତାକୁ ନେଇକି ବ୍ରହ୍ମପୁରରେ 8 ଫିଭର କ୍ଲିନିକ ଆରମ୍ଭ ହେଇଛି। ତ ୟା ସହିତ ଏବେ 5 ନୂଆ ମୋବାଇଲ ଫିଭର କ୍ଲିନିକ ମଧ୍ୟ ଆମେ ଏ 2-3 ଦିନ ଭିତରେ ଆରମ୍ଭ କରିବା ପାଇଁ ଯାଉଛୁ। ତ ଏ ସବୁ ଯେଉଁ ଛୋଟ ଛୋଟ ମାନେ ବିମାରୀ ଥିବ, ଫିଭର ଥିବ ୟା ରେଗୁଲାର, ତାକୁ ସେ ପେସେଣ୍ଟ ମାନଙ୍କୁ ଆଟେଣ୍ଡ କରିବା ପାଇଁ ଆମର ଯେଉଁ ଅର୍ବାନ PHC ଅଛି, ତ ସେଠି ଏ କାମ ଚାଲିଛି। ତ ବଟ୍ ଏମକେସିଜିର ଯେଉଁ କ୍ରିଟିକାଲ କେୟାର, ଏମର୍ଜେନ୍ସି, ତାହାର ସବୁ ସର୍ଭିସେସ୍ ଚାଲୁ ଅଛି। ତ କିଏ ଫ୍ରମ୍ ପବ୍ଲିକ ସାଇଡ୍ ଆଲସୋ जो ଗ୍ରିଭାନ୍ସ ଆଗରୁ ଥିଲା, ଏବେ କମ୍ ଦେଖିବା ମିଳୁଛି।
ଆଚ୍ଛା ସାର୍, ସେରୋ ସର୍ଭେ ଗଞ୍ଜାମରେ ଆରମ୍ଭ କରିବାର ଗୋଟିଏ ପ୍ରସ୍ତାବ ଥିଲା, ସେଇ ବାବଦରେ ପଦକ୍ଷେପ ନିଆଯାଇଛି କି ଅବଧି ଭିତରେ? କାରଣ ଆଣ୍ଟିବଡି ବା ହର୍ଡ ଇମ୍ୟୁନିଟି କଥା ଆମେ ଯେତେବେଳେ ଚିନ୍ତା କରୁଛେ, ଗଞ୍ଜାମର ଯେହେତୁ ଗୋଟିଏ ପିକ୍ରେ ରହିଛି।
ତା ଉପରେ ହଁ, ତା ଉପରେ ବହୁତ ଶୀଘ୍ର ଆପଣଙ୍କୁ ଜଣାଇଦେବେ। ଯେମିତି ବି ସୂଚନା ମିଳିବ, ଆପଣଙ୍କୁ ବହୁତ ଶୀଘ୍ର ଆମେ ଜଣାଇଦେବୁ।
ଓକେ ସାର୍, ଆଉ ଦୁଇଟି ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି ଉତ୍ତର ତାର ଆପଣଙ୍କ ପାଖରୁ। ଗୋଟିଏ ଆସୁଛି, ଗଞ୍ଜାମରେ କାହାର ଟ୍ରିଟମେଣ୍ଟର ଅଭାବ ରହିବନି ଏବଂ ଗଞ୍ଜାମରେ ପ୍ରତ୍ୟେକ ଲୋକଙ୍କୁ ଆଟେଣ୍ଡ କରାଯିବ, ଏ ବାବଦରେ ପୁରା ପ୍ରଶାସନ କାମ କରୁଛି ବୋଲି ଗୋଟିଏ ବିଶ୍ୱାସ ସମସ୍ତଙ୍କ ମନରେ ତିଆରି କରାଯାଇ ପାରିବ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ କହିବେ ଆପଣଙ୍କୁ ଜଣାଇବା ଚାହୁଁଛି, ଆପଣ ଦ୍ୱାରା ସମସ୍ତ ଗଞ୍ଜାମବାସୀକୁ ମୁଁ ଜଣାଇବା ଚାହୁଁଛି କି ବେଡ୍ର ଅଭାବ ନାହିଁ, ସମସ୍ତଙ୍କର ଟ୍ରିଟମେଣ୍ଟ ହେବ, ପ୍ରପର ଟ୍ରିଟମେଣ୍ଟ ହେବ। ପ୍ଲାଜମା ଥେରାପି ଯୋଗୁଁ और ଅନ୍ୟ ମେଡିସିନ ଯୋଗୁଁ ଡକ୍ଟର ଚେଷ୍ଟା କରୁଛନ୍ତି। ଆପଣ ଖାଲି ଗୋଟେ ସହଯୋଗ କରନ୍ତୁ କି ଅର୍ଲି ଷ୍ଟେଜରେ ହିଁ ଯଦି କିଛି ସିମ୍ପଟମ୍ ଆପଣଙ୍କୁ ଜଣାପଡ଼ିବ, ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ। ୟା ସହିତ ଆମର RRT और ଡୋର ଟୁ ଡୋର ସ୍କ୍ରିନିଂ, ୟା ଦ୍ୱାରା ବି ଆମେ ଚିହ୍ନଟ କରିକେ କେମିତି ଅଧିକାଧିକ ଲୋକମାନଙ୍କୁ ଏ ସିଷ୍ଟମରେ ଆଣିକି ସୁସ୍ଥ କରିବେ, ତା ପାଇଁ ଆମର ଚେଷ୍ଟା ଚାଲିଛି। ତ ବର୍ତ୍ତମାନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଗଞ୍ଜାମରେ I am very much confident.
Okay sir, ଗୋଟେ ସମୟ ଥିଲା ଗଞ୍ଜାମରେ ସଂଖ୍ୟା ଶୂନ ଥିଲା, ଆଜିର ଦିନରେ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା। ଏହି ଅବଧି ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇ ଆସିଛି କି?
ଏ ସବୁ ଗଞ୍ଜାମ ଟିମ୍ ପାଇଁ ଏ ଗୋଟେ ଚ୍ୟାଲେଞ୍ଜ ଥିଲା। ଆପଣ ଜାଣିଛନ୍ତି, ଆରମ୍ଭରୁ ଏପ୍ରିଲ ଠାରୁ ଯେଉଁ ପ୍ରବାସୀ ଓଡ଼ିଆଙ୍କ ମାନେ 200 ଟ୍ରେନ୍, 1000 ବସେସ୍, ୟା ଦ୍ୱାରା और ଅନ୍ୟ ମାଧ୍ୟମରେ 4 ଲକ୍ଷ ପ୍ରବାସୀ ଓଡ଼ିଆ ପାଖାପାଖି ଆମ ଗଞ୍ଜାମରେ ଫେରିଛନ୍ତି। ତ ଆଗରୁ ଯଦି ୟାଙ୍କୁ ଆମେ ଟିଏମସିରେ ରଖିନଥାନ୍ତା, ତ ଆପଣ ଜଷ୍ଟ ଇମାଜିନ୍ କି ଗଞ୍ଜାମର ଅବସ୍ଥା ଆଜ କ'ଣ ହେଇଥାନ୍ତା। ତ ସେଥିପାଇଁ ମୁଁ କହୁଛି କି ଗଞ୍ଜାମ ବହୁତ କଣ୍ଟ୍ରୋଲରେ ଅଛି ଏସବୁ ଟିମ୍ ୱାର୍କ ଯୋଗୁଁ। ତ ଏ ଚ୍ୟାଲେଞ୍ଜ ନିଶ୍ଚୟ ରହୁଛି, ବଟ୍ ମୋର ବିଶ୍ୱାସ ଅଛି ଆମର ଟିମ୍ ଉପରେ, ଆମର ବିଡ଼ିଓ, ତହସିଲଦାର, ଗାଁ ଲେଭେଲରେ ସରପଞ୍ଚ, ଆମର ପୁଲିସ, ଆମର ଡକ୍ଟର୍ସ, ସ୍ପେଶାଲି जो ମାନେ ଆମର MKCG city hospital और ଟାଟା ହସ୍ପିଟାଲର doctors, they are working day and night. ତ ଏ ସବୁ ଯୋଗୁଁ ନିଶ୍ଚୟ ଆମେ ଏ ଯୋଉ ଏ ଅଛି, ଗୋଟେ ଚ୍ୟାଲେଞ୍ଜ ଅଛି, ତାକୁ ଆମେ ଆରାମସେ ମାନେ ଏ କରିପାରିବେ।
ମୋର ସାର୍ ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ପଟେ ଜୀବନ ଆପଣ ରକ୍ଷା କରିପାରୁଛନ୍ତି, ଆଉ ଗୋଟିଏ ପଟେ ଜୀବିକାର କଥା ରହୁଛି, କାରଣ ଗଞ୍ଜାମକୁ ସର୍ବାଧିକ ଲୋକ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ସୋ ସାଇମଲ୍ଟେନିୟସଲି ସେଇ ଦିଗ ମଧ୍ୟ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ତାକୁ କେମିତି ଆଡ୍ରେସ୍ କରାଯାଉଛି?
ନା, ଦେଖନ୍ତୁ, ଆଜି ବି ନରେଗାରେ ଯେଉଁ ଗ୍ରାମାଞ୍ଚଳରେ ନରେଗା କାମ ଚାଲିଛି, ଆମର ଗଞ୍ଜାମରେ ଡେଲି ଆମର 65,000 ବ୍ୟକ୍ତି ନରେଗା ଭିତରେ କାମ କରୁଛନ୍ତି। ତ ତାର ବି ଅଧିକାଧିକ ଲାଭ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଲାଭ ଗଞ୍ଜାମରେ ଆମେ ନେବା ପାଇଁ ଆମର ଚେଷ୍ଟା ଚାଲିଛି और ସେମିତି ରିଜଲ୍ଟ ବି ମିଳୁଛି। ୟା ସହିତ ବାକି जो ଏଗ୍ରିକଲଚରକୁ ନେଇକେ, ହର୍ଟିକଲଚରକୁ ନେଇକେ और ଅନ୍ୟ जो ଲାଇଭଲିହୁଡ ପ୍ରୋଜେକ୍ଟକୁ ନେଇକେ ବି ସେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଏ ସବୁ ଯେତେ ପ୍ରବାସୀ ଓଡ଼ିଆ ଫେରିଲେ, ତାଙ୍କର ସର୍ଭେ ମଧ୍ୟ ହେଇଯାଇଛି। ତ ତା ଭିତରେ ସ୍କିଲ୍, ଅନସ୍କିଲ୍ ଏମିତି କରିକେ କନସର୍ନ ଡିପାର୍ଟମେଣ୍ଟ ତା ଉପରେ କାମ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଶା କରିବା ଖୁବ୍ ଶୀଘ୍ର ଗଞ୍ଜାମର ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ସେ ସେରୋ ସର୍ଭେର ରିପୋର୍ଟ ଯାହା ଆସିବ, ସେ ଉପରେ ମଧ୍ୟ ଆମର ନଜର ରହିବ। ଆମେ ଆଶା କରିବୁ ଜିଲ୍ଲା ପ୍ରଶାସନ ସେ ଯେଉଁ ତଥ୍ୟ ଆଣିବ, ତା ଗୋଟିଏ ଭଲ ଖବର ହିସାବରେ ସାମ୍ନାକୁ ଆଣିବ। ଏବଂ ଗତ 7 ଦିନ ବା 10 ଦିନର ଆମେ ଯେଉଁ ଟ୍ରେଣ୍ଡକୁ ଧରି ଆଜିର ଦିନରେ ଆନାଲିସିସ୍ କରୁଥିଲୁ, ସେଇ ଟ୍ରେଣ୍ଡ ଆମେ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡରେ ଦେଖୁଛୁ। 22 ତାରିଖରେ 371, 23 ତାରିଖରେ 540, 24 ତାରିଖରେ 732 ଏବଂ ତା ପରଠାରୁ ଲଗାତାର ଭାବରେ ଏ ନମ୍ବର କମି କମି ଚାଲିଛି ଏବଂ ଏଇ ଟ୍ରେଣ୍ଡ ଆଗକୁ ମଧ୍ୟ ଠିକ୍ ସମାନ ଧାରାରେ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବୁ। ଏବଂ ଗଞ୍ଜାମରେ ଯେଉଁ ଫିଗର ରହିଛି, ସେଥିରୁ ଗୋଟେ ବଡ଼ ଧରଣର ପିକ୍କୁ ପହଞ୍ଚିବା ପରେ ତାହା ଡିକ୍ଲାଇନିଂ ମୋଡକୁ ଆସିବ ବୋଲି ବିଶ୍ୱାସ କରାଯାଇପାରେ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ।